ପୁରୁଷୋତ୍ତମପୁର ସହରରେ ବାହାନଗା ରେଳ ଦୁର୍ଘଟଣାରେ ଅକାଳ ମୃତ ବ୍ୟକ୍ତିଙ୍କ ଆତ୍ମାର ସଦ୍ଗତି ପାଇଁ ବରିଷ୍ଠ ନାଗରିକ ସଂଘ ପକ୍ଷରୁ ନୀରବ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ବାହାନଗାଠାରେ କରମଣ୍ଡଳ ରେଳ ଦୁର୍ଘଟଣାରେ ଅକାଳ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ଆହତ ବ୍ୟକ୍ତିଙ୍କର ଆଶୁ ଆରୋଗ୍ୟ କାମନା କରି ସହରର ବରିଷ୍ଠ ନାଗରିକ ସଂଘ ପକ୍ଷରୁ ହିନ୍ଦୀ ଭବନଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ବସ୍ଷ୍ଟାଣ୍ଡ ଛକଠାରୁ ରାଧାକାନ୍ତ ସାହି ଦେଇ ବଜାରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଯାଇଥିଲେ। ଏହି ଶୋଭାଯାତ୍ରାରେ ବରିଷ୍ଠ ନାଗରିକ ସଂଘର ସମସ୍ତ କର୍ମକର୍ତ୍ତାଙ୍କ ସହିତ ସଭାପତି, ସମ୍ପାଦକ, ଅନ୍ୟାନ୍ୟ ବୁଦ୍ଧିଜୀବୀ, ଆଇନଜୀବୀ, ଶ୍ରୀରାମ ଆଦର୍ଶ ଶିକ୍ଷା ଅନୁଷ୍ଠାନ ନିର୍ଦ୍ଦେଶକ, ଛାତ୍ରଛାତ୍ରୀଙ୍କ ସହିତ କିଛି ଶିକ୍ଷାବିତ୍, ସାମ୍ବାଦିକ, ପୂର୍ବତନ ନଗରପାଳ, କିଛି କାଉନସିଲର, ବିଭିନ୍ନ ଦଳର ରାଜନେତା, କର୍ମୀଙ୍କ ସହିତ ଅନେକ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ଆମେମାନେ ଏକତ୍ରୀକରଣ ହେଇଛେ। ଆମର ବାହାନଗାଠାରେ ଯେଉଁ ରେଳ ଦୁର୍ଘଟଣା ଘଟିଥିଲା କରିଛନ୍ତି ଏବଂ ଶତାଧିକ ଲୋକ ଆହତ ହୋଇ ବିଭିନ୍ନ ଡାକ୍ତରଖାନାରେ ସଦ୍ଗତି ଏବଂ ଆଶୁ ଆରୋଗ୍ୟ କାମନା ସକାଶେ ଆଜି ଆମେ ବରିଷ୍ଠ ନାଗରିକ ସଂଘ ତରଫରୁ ସମସ୍ତେ ଏକତ୍ରୀକରଣ ହେଇ ସେଇ।
ଭାରତବର୍ଷର ଏଇ 75 ବର୍ଷ ସ୍ୱାଧୀନତା ଅବସରରେ ଗୋଟାଏ ଦୁଃଖଦ ଘଟଣା ଘଟିଯାଇଛି। ଗତ ସକାଳେ ଦୁଇଟା ଟ୍ରେନ୍ କୋଲାଇଡ୍ ହେଇ ରେଳ ଯାତ୍ରୀମାନଙ୍କର କ୍ଷତି ଘଟଣା ଗୋଟାଏ ମହମବତୀ ଶୋଭାଯାତ୍ରାରେ ବାହାରି।
ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସ, ଲିଓ ନ୍ୟୁଜ୍।